23 ଅକ୍ଟୋବରରୁ ଶନିଙ୍କ ଗତିବିଧି ପରିବର୍ତ୍ତନ ହେବାକୁ ଯାଉଛି। ଏହା ପାଞ୍ଚଟି ରାଶିର ଲୋକଙ୍କୁ ଆରାମ ପ୍ରଦାନ କରିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ, ଯେତେବେଳେ କୌଣସି ଗ୍ରହ ଏହାର ରାଶି ପରିବର୍ତ୍ତନ କରେ କିମ୍ବା ସ୍ଥିତିକୁ ପରିବର୍ତ୍ତନ କରେ, ସେତେବେଳେ ଏହା ସମସ୍ତ ଦେଶବାସୀଙ୍କ ଜୀବନରେ ଗମ୍ଭୀର ପ୍ରଭାବ ପକାଇଥାଏ। ସମସ୍ତ ନଅଟି ଗ୍ରହ ମଧ୍ୟରେ ଶନିଦେବ ଧୀର ଗତିଶୀଳ ଗ୍ରହ ବୋଲି ବିବେଚନା କରାଯାଏ। ଶନିଙ୍କ ମାର୍ଗୀ ହେବାର ଅର୍ଥ ହେଉଛି ବର୍ତ୍ତମାନ ଶନି ଏକ ସିଧା ଗତିରେ ଗତି କରିବେ। ଶନିଙ୍କ ଖରାପ ପ୍ରଭାବକୁ ଏଡ଼ାଇବା ପାଇଁ ପ୍ରତ୍ୟେକ ଶନିବାର ଦିନ ଗାଈଙ୍କୁ କଳା ତିଳର ଲଡ଼ୁ ଖାଇବାକୁ ଦିଅନ୍ତୁ। ସଙ୍କଟମୋଚନ ହନୁମାନ ଷ୍ଟକର ପାଠ କରନ୍ତୁ। ଜ୍ୟୋତିଷଙ୍କ ଅନୁସାରେ ଶନି ଗ୍ରହ 23 ଅକ୍ଟୋବରରେ ଏହାର ଗତିବିଧି ପରିବର୍ତ୍ତନ କରିବେ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି ଗ୍ରହ 12 ଜୁଲାଇରେ ମକର ରାଶିରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏପର୍ଯ୍ୟନ୍ତ ଶନିଦେବ ମକର ରାଶିର ବିପରୀତ ଦିଗରେ ବୁଲୁଛନ୍ତି। ବର୍ତ୍ତମାନ ଶନି ସାଢ଼େ ସାତି ଧନୁ ରାଶି, ମକର ରାଶି ଏବଂ କୁମ୍ଭ ରାଶି ପାଇଁ ଏବଂ କର୍କଟ, ବିଛା ରାଶିମାନଙ୍କ ପାଇଁ ଶନିଙ୍କ ଢେୟା ଚାଲିଛି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ଶନିଦେବ ଯେକୌଣସି ରାଶିରେ ବିପରୀତ ଦିଗକୁ ଗତି କରନ୍ତି, ସେତେବେଳେ ସାଢ଼େ ସାତି ବା ଢେୟା ଆରମ୍ଭ ହୋଇଥାଏ। ସେତେବେଳେ ସେମାନଙ୍କୁ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏହି ଲୋକମାନେ କାର୍ଯ୍ୟରେ କ୍ରମାଗତ ଭାବରେ ବିଫଳତା ପାଆନ୍ତି, ଚାକିରିରେ ଚାପ ଏବଂ ବ୍ୟବସାୟରେ କ୍ଷତି ହୋଇଥାଏ। ଏହା ବ୍ୟତୀତ ଜଣକୁ ଜଟିଳ ରୋଗର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। 23 ଅକ୍ଟୋବରରେ ଶନି ଯେତେବେଳେ ମକର ରାଶିରେ ଗତି କରିବା ଆରମ୍ଭ କରିବେ, ସେତେବେଳେ ଏହି ରାଶିର ଲୋକଙ୍କୁ ଦୁଃଖ କମିବା ଆରମ୍ଭ କରିବ, କାର୍ଯ୍ୟରେ ବାଧା ଦୂର ହେବ, ଚାକିରିରେ ଭଲ ଅଫର, ବ୍ୟବସାୟରେ ଲାଭ ଆସିବା ଆରମ୍ଭ କରିବ ଏବଂ ସମ୍ମାନ ଓ ରୋଗରୁ ମୁକ୍ତି ମିଳିବ। ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ ନ୍ୟାୟ ଏବଂ କର୍ମ ପ୍ରଦାନକାରୀ ଭାବରେ ବିବେଚନା କରାଯାଏ। ଏହା ସେମାନଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ଆଧାରରେ ବ୍ୟକ୍ତିବିଶେଷଙ୍କୁ ଫଳ ଦେଇଥାନ୍ତି। ଶନିଦେବଙ୍କୁ ତୁଳା ରାଶିର ଉଚ୍ଚ ଏବଂ ମେଷ ରାଶିର ନୀଚ ଗ୍ରହ ବୋଲି ବିବେଚନା କରାଯାଏ। ବୁଧ ଏବଂ ଶୁକ୍ର ଗ୍ରହ ସହିତ ସେ ବନ୍ଧୁତ୍ୱପୂର୍ଣ୍ଣ, ଯେତେବେଳେ ବି ସୂର୍ଯ୍ୟ, ଚନ୍ଦ୍ର ଏବଂ ମଙ୍ଗଳ ସେମାନଙ୍କର ଶତ୍ରୁ ଭାବରେ ବିବେଚନା କରାଯାଏ। ଶନିଦେବ ପୁଷ୍ୟ, ଅନୁରାଧା, ପୂର୍ବ ଭାଦ୍ରବ ନକ୍ଷତ୍ରର ସ୍ୱାମୀ ଅଟନ୍ତି। ଶନି ଏକ ରାଶିରୁ ଅନ୍ୟ ରାଶିରେ ଗୋଚର କରିବାକୁ 2.5 ବର୍ଷ ଲଗାଇଥାନ୍ତି। ଶନିଙ୍କ ଗୋଚର କାଳ 30 ବର୍ଷର ଅବଧି ହୋଇଥାଏ। ଶନିଙ୍କ ମହାଦଶା 19 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଆପଣମାନେ ତ ଜାଣିଲେ ଶନିଙ୍କ ପ୍ରଭାବରେ କେଉଁ ରାଶି ପାଇଁ ଉତ୍ତମ ରହିବ ଏବଂ କେଉଁ ରାଶି ପାଇଁ ସାମାନ୍ୟ ଉତ୍ତମ ରହିବ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।